ଢେଙ୍କାନାଳ କଳା ପରିଷଦ ପକ୍ଷରୁ ଆୟୋଜିତ ହୋଇଯାଇଛି ଜାତୀୟ ବହୁଭାଷୀ ନାଟକ ମହୋତ୍ସବ। 5 ଦିନ ବ୍ୟାପୀ ଅନୁଷ୍ଠିତ ହୋଇଥିବା ନାଟକଗୁଡ଼ିକ ଯେତିକି ମନୋରଞ୍ଜନ ଧର୍ମୀ, ତାଠାରୁ ବେଶୀ ସାମାଜିକ ଚେତନା ବହୁଳ ରହିଥିଲା। ତେବେ ବର୍ତ୍ତମାନର ପ୍ରତିଯୋଗିତାମୂଳକ ମନୋରଞ୍ଜନ ଭିତ୍ତିକ ମାଧ୍ୟମରେ ମଞ୍ଚ ନାଟକ ହଜିଯାଇଛି। ଏପରି ସମୟରେ ନାଟକ ମହୋତ୍ସବର ଆୟୋଜନକୁ ପସନ୍ଦ କରିଛନ୍ତି ଦର୍ଶକ।
ବିଶ୍ୱର ଯେକୌଣସି ସ୍ଥାନରେ ବସି ଆମ ଜାଗାଟାକୁ କ୍ଲେଶରେ ଜାଣିପାରିବେ।
ଢେଙ୍କାନାଳ ନାଟ୍ୟ ସଂସ୍ଥା କଳା ପରିଷଦ ତରଫରୁ ଅନୁଷ୍ଠିତ ହୋଇଯାଇଛି ଜାତୀୟ ବହୁଭାଷୀ ନାଟକ ମହୋତ୍ସବ। 5 ଦିନ ଧରି ଚାଲିଥିଲା ଏହି ନାଟକ ମହୋତ୍ସବ।
ମଙ୍ଗଳ ଗ୍ରହର ମଧ୍ୟବର୍ତ୍ତୀ ଗ୍ରହ ପୃଥିବୀ ଗ୍ରହର ସପ୍ତ ମହାଦେଶ ଅନ୍ତର୍ଗତ ଏସିଆ ମହାଦେଶରେ
ମାର୍ଚ୍ଚ 1ରୁ 5 ପର୍ଯ୍ୟନ୍ତ ପ୍ରତିଦିନ ସନ୍ଧ୍ୟାରେ ଢେଙ୍କାନାଳ, ଭୁବନେଶ୍ୱର, ସମ୍ବଲପୁର, ଜାମଶେଦପୁର ଓ କଲିକତାର ନାଟ୍ୟ ସଂସ୍ଥାଗୁଡ଼ିକ ହୃଦୟସ୍ପର୍ଶୀ ନାଟକ ପରିବେଷଣ କରିଥିଲେ।
ଖୁଡ଼ି ଯେତେବେଳେ କହୁଛନ୍ତି ଏତେ ଗୁଡ଼େ ଗହଣା ଦରକାର ନାହିଁ।
ସମାଜରେ ନାରୀ ନିର୍ଯାତନା, ପାରିବାରିକ କଳହ, ଦୁର୍ନୀତି ଆଦି କଥାବସ୍ତୁ ଆଧାରରେ କଳାକାରମାନଙ୍କ ନିଖୁଣ ଅଭିନୟକୁ ଦର୍ଶକ ଉପଭୋଗ କରିଥିଲେ।
କହିପାରିଲେନି? କଣ ତମେ କହିବାକୁ ଚାହୁଁଛ? ତମେ ଯାହା ଭାବୁଛ ମୁଁ ଠିକ ସେୟା କହୁଛି ଖୁଡ଼ି।
ये जो शोभा का जो कैरेक्टर है वो बेसिकली एक भिखारिन है, लेकिन वो शुरू से भिखारिन नहीं रहती है, वो हालात की वजह से भिखारिन बन जाती है। तो उसकी जो फीलिंग्स होते हैं, जो उसके जो दर्द हैं, उस दर्द को दर्शकों के सामने लाना होता है कि वो किस तरह हर एक मुश्किल परिस्थिति से गुजरती है, लेकिन फिर भी वो सर्वाइव कर रही है, वो ज़िंदगी से हार नहीं मान रही है।
औरतों के साथ शारीरिक शोषण किया जा रहा है, लड़कियों को मारकर फेंक दिया जाता है, उनको बहुत बुरी तरीके से उन पेश किया जाता है। बट क्या है कि इस चीज़ से लोग वंचित है, लोग जानते हैं लेकिन इसके खिलाफ आवाज़ नहीं उठा रहे। कुछ लोग जो आवाज़ उठाते हैं उन लोगों को भी दबा दिया जाता है। पर मुझे ऐसा लगता है शायद मैं जो कैरेक्टर प्ले कर रहा हूँ, शायद लोगों को ये संकेत चल जाए कि हाँ, ये चीज़ को हमें रोकना चाहिए।
ଓଡ଼ିଶାରେ ନାଟ୍ୟ ସଂସ୍ଥାଗୁଡ଼ିକର ସ୍ଥିତି ଅତି ଦୟନୀୟ। ବହୁ ନାଟ୍ୟ ସଂସ୍ଥା ସରକାର ପ୍ରୋତ୍ସାହନ ଅଭାବରୁ ବନ୍ଦ ହେବାକୁ ବସିଲାଣି।
ଚିହ୍ନ ଏଠି ରହିବା କଥା ଖାଲି ମୋ ଦୟାରୁ, ଆରେ ଖାଲି ମୋ ହୃଦୟରୁ।
ଶସ୍ତା ମନୋରଞ୍ଜନକୁ ବିଭିନ୍ନ ଅନୁଷ୍ଠାନର ସ୍ପନ୍ସରସିପ୍ ମିଳୁଛି, ହେଲେ ମଞ୍ଚ ନାଟକ ସଂସ୍ଥାମାନେ ଏଥିରୁ ବଞ୍ଚିତ ରହୁଥିବାରୁ କ୍ଷୋଭ ପ୍ରକାଶ କରିଛନ୍ତି ନାଟ୍ୟ ସଂଘ ସଦସ୍ୟ।
କେମିତି କଥା ଆଜ୍ଞା, ନିଜ ମା ପେଟର ଭାଇଟାକୁ ସେ କେମିତି ଭୁଲିବେ?
ଆଜ୍ଞା, ମୁଁ ଆପଣଙ୍କୁ ଗୁହାରି କରୁଛି, ନେଉରା ଅଛି, ଆପଣ ଏମିତି ମୋତେ ଗୋଟେ ଦଣ୍ଡ ଦିଅନ୍ତୁ।
ହଜାର ହଜାର ନାଟ୍ୟ ସଂସ୍ଥା ଅଛି। ସରକାର ସବୁ ସଂସ୍ଥାକୁ କେବେ ଆର୍ଥିକ ସହଯୋଗ କରିବା ସମ୍ଭବ ନୁହେଁ, ତାହା ଭାରତ ସରକାର ହୁଅନ୍ତୁ ବା ଓଡ଼ିଶା ସରକାର ହୁଅନ୍ତୁ। ତେଣୁ ଆମକୁ ମଧ୍ୟ ଆମର ଯେଉଁ ହାଉସ୍ ମାନେ ଅଛନ୍ତି ସେମାନେ ଆଗେଇ ଆସିବା ଦରକାର, ସ୍ପନ୍ସରସିପ୍ ଆମକୁ ଦେବା ଦରକାର, ଯାହାଫଳରେ କି ଆମେ ନାଟକ କରିପାରିବୁ। ତ ସାଧାରଣତଃ ସ୍ପନ୍ସରସିପ୍ ନାଟକ ପାଇଁ ବିଶେଷ ଆସେନି, ଓଡ଼ିଶୀ ନୃତ୍ୟ ପାଇଁ ଆସେ, ମେଲୋଡ଼ି ପାଇଁ ଆସେ, ଡ୍ୟାନ୍ସ ରେକର୍ଡ଼ ଡ୍ୟାନ୍ସ ପାଇଁ ଆସେ।
ସୁସ୍ଥ ନିର୍ମଳ ମନୋରଞ୍ଜନ ପାଇବା ପାଇଁ ମଞ୍ଚ ନାଟକ ହେଉଛି ଏକମାତ୍ର ମାଧ୍ୟମ। ଆଉ ସବୁ ଯେତେ ମାଧ୍ୟମ ହେଉଛି ସେ କେବଳ ମନୋରଞ୍ଜନ ଦେଉଛି, ତା ସହିତ ମନୋରଞ୍ଜନ ସହିତ ସେମାନେ ଟିକେ ଆମ ସାମାଜିକ ଜିନିଷଟାକୁ ମାନେ କେମିତି ସୁରକ୍ଷା ହେବ, କେମିତି ଆମ ମୂଲ୍ୟବୋଧ ରଖା ହେବ, ତା ଉପରେ ବିଶେଷ ଧ୍ୟାନ ଦେଉନାହାନ୍ତି। ନାଟକ ତା ଉପରେ ଧ୍ୟାନ ଦେଇ ନାଟକ ହେଉଛି ମନୋରଞ୍ଜନ ସହିତ ଶିକ୍ଷା ଦେବାର ମାଧ୍ୟମ।
ନାଟକ ମନୋରଞ୍ଜନ ସହ ସମାଜରେ ପରିବର୍ତ୍ତନ ମଧ୍ୟ ଆଣିଥାଏ। ତେଣୁ ରାଜ୍ୟ ସରକାର ପେସାଦାର କଳାକାରମାନଙ୍କ ଭଳି ନାଟ୍ୟ କଳାକାରମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରିବାକୁ ଦାବି ହେଉଛି। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।